ଗମାଙ୍ଗ। ଆଉ ଦେଖନ୍ତୁ, ଆମର ବୁନ୍ଦା ଜଳସେଚନ ଉପରେ ଆଉ କିମ୍ବା ଆଉ କୌଣସି ଗୋଟେ ଚାଷ ଜାତୀୟ ଫସଲ କଲେ ଆମେ କମ୍ ପରିମାଣରେ କେମିତି ଆମେ ପାଣିକୁ ୟୁଟିଲାଇଜ୍ କରିବା, ସେ ଅବସରରେ ଆଉ ଏମିତି ଗୋଟେ ଜାଗାରେ ଆମେ ସଂସ୍ଥା ଜାଗାରେ ଗୋଟେ ମୁଁ ସମ୍ମାନ ଅଫିସ୍ ବୋଲି ଗୋଟେ ସଂସ୍ଥାଟି ଆମର ଟିମପୁର ପଞ୍ଚାୟତ ଅନ୍ତର୍ଗତ, ଆମର କିଛି ଗୋବିନ୍ଦପୁର ପଞ୍ଚାୟତଠୁ ଆମର 100 ମିଟର 200 ମିଟର ଡିଷ୍ଟାନ୍ସରେ ସେଇ ଜାଗାଟି ଅଛି। ସେଇ ଜାଗାରେ ମୁଁ ଦେଖିଲି ଖାଲି ପଡ଼ିଆ ଜାଗାରେ ପଡ଼ିଥିଲା। ସେ ପଡ଼ିଆ ଜାଗାରେ ଯେମିତି ଖାଲି ପଡ଼ିଲା, ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆଉ ମୁଁ ପିଲାଦିନ ଟାଇମ୍ରେ ହାଇସ୍କୁଲ କ୍ୟାରିୟରରେ ଟିକେ ମୁଁ ଏଇଠି ରହିଥିଲି, ଆପଣମାନେ ଖାଲି ଜାଗା ଭେକେନ୍ସି କରୁଛନ୍ତି ଯେ ମୁଁ ତୁମର ଆଉ ଯାହାହେଲେ କିଛି ଏଇଠି ସଂସ୍ଥାରେ କିଛି ଆଉ ତାଙ୍କର ସହିତ ମୋ ଆଶୀର୍ବାଦରୁ କିଛି ମୋତେ ଜାଗା ଦେଲେ ଚାଷ କରିବା ପାଇଁ। ଆଉ ଜିନିଷ କ'ଣ ଆମର ଜଙ୍ଗଲ କେଣେ ପଡ଼ିବ ବୋଲି ମୁଁ ସେ ଅନୁସାରେ ତାଙ୍କୁ କିଛି ଆଜ୍ଞାମାନଙ୍କୁ କୁହାପୁଛା କରିକିରି ଆଉ ଏଇ ଜାଗାରେ ମୋତେ ବହୁତ ମୋତେ କୋଅପରେଟ୍ କରି ମୋତେ ଏଇ ଜାଗାଟିକି ସ୍ପେଶାଲ୍ କରିକିରି ଚାଷବାସ କରିବା ପାଇଁ ମୋତେ ଆଦେଶ ମିଳିଛି। ସେ ଅନୁସାରେ ଏଇ ଜାଗାରେ ମୁଁ ଚଣା ବାଦାମ, ଚିନା ବାଦାମ କରିଛି। ଗଭର୍ଣ୍ଣମେଣ୍ଟ ତରଫରୁ ମଞ୍ଜି ଆଣିକିରି ଟିକେ କୁଆଡ଼େ କୁଆପୋଛା କରିକି ସୋସାଇଟିରୁ ଆଣିକିରି ମୁଁ ଆଉ ଲଗେଇଛି। ପ୍ରାୟ 20 କେଜି ଚିଲରା, 30 କେଜି ମଞ୍ଜି ଛଡ଼େଇକିରି ଆଉ ଏଠି ମୁଁ ବର୍ତ୍ତମାନ ଚଣା ଫସଲ କରୁଛି। ଆଉ ଦେଖନ୍ତୁ, ସ୍ପ୍ରିଙ୍କଲର୍ ବି ସେଟ୍ ଲାଗିଛି, ବହୁତ ସୁନ୍ଦର ଆଉ ଟେକ୍ନିକାଲ ଚାଷରେ ଆଉ ୟୁଟିଲାଇଜ୍ ହେଉଛି। ସ୍ପ୍ରିଙ୍କଲର୍ରେ ଆମର 2 HP, 3 HP motor start କଲେ ହିଁ ଏଇ ସ୍ପ୍ରିଙ୍କଲର୍ର କାମ କରିବ, ନଚେତ ଆମର ସ୍ଲୋ ମୋସନ୍ରେ ପାଣି ରହିଲେ ଆଉ ଏଟା ଘୁରିବ। ଯେହେତୁ ଦେଖନ୍ତୁ, ଏଇ ଆମର ପାଖ ନିକଟରଟା ଘୁରୁନି, କିନ୍ତୁ ଆଉ କେତେଟା ଚାରି ପାଞ୍ଚଟା ସ୍ପ୍ରିଙ୍କଲର୍ ଯେଉଁଟା ଲାଗିଛି, ଯେଉଁଟା ସ୍ପ୍ରେ ଲାଗିଛି, ତା ସେ ଅଟୋମେଟିକ୍ ସାର୍କୁଲାର ହେଉଛି, ପୁରା ଘିରୁଛି। ଆମେ ଏଇ ଭିତରେ ଆମେ ଆଉ ଯିବାକୁ ଭିତରକୁ ଆବଶ୍ୟକ ନାହିଁ, କାହିଁକିନା ଆମେ ଗଲେ ସେ ଭିତରେ କାଦ ମାଦ ଲାଗିଯିବ। ଏଭଳି ପ୍ରକାର ସକାଶେ ଆପଣମାନେ ମଧ୍ୟ ଯଦି ଆଉ ଚାଷବାସରେ ଆଉ କୌଣସି ସ୍ପ୍ରିଙ୍କଲର୍, କୌଣସି ଚାଷ ଜାତୀୟ ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କୁ ମଧ୍ୟ ସହାୟତା ହିସାବରେ ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି। ଆଉ ନିଶ୍ଚୟ ତ ଆଉ ଟିମପୁର ପଞ୍ଚାୟତରେ ମୁଁ ପୁରୁଷୋତ୍ତମ ଗମାଙ୍ଗ ଆଉ ସେ ଭାଇକୁ ମିଶିଲେ ଆପଣମାନେ ସରକାର ଅନୁମୋଦନର ହେଉ କିମ୍ବା ନିଜର କୌଣସି ନିଜେ କମ୍ପାନୀରୁ ବାହାର ଆଡ଼ୁ କେଉଁଠି ଗଛ କିମ୍ବା କୌଣସି ଆପଣମାନେ ଫସଲ କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣମାନଙ୍କୁ ମଧ୍ୟ ସହାୟତା ବା ଆମେ ସହଯୋଗ କରିକିରି ଆପଣମାନଙ୍କୁ ଆଉ ଯେକୌଣସି ଚାଷ ଜାତୀୟ ଫସଲର କରିବାର ଇଚ୍ଛା ଅଛନ୍ତି, ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ମୋର ପ୍ରସ୍ତୁତ। ଆଉ ତେଣୁକରି ଦେଖନ୍ତୁ, ଏଇ ଜାଗାରେ ଆଉ ଯାହା ଲାଗିଛି, ଆଉ ସେପଟେ ଆର ଇଏରେ ଫିଲ୍ଡରେ ଆମର ସୋରିଷ ରାଶି ବୁଣା ହେଇଛି, ଖରାଟିଆ ରାଶି। ଯେହେତୁ ଆମର ଇଣ୍ଡିଆରେ କିମ୍ବା ଆମ ଓଡ଼ିଶାରେ ଏଇ ଚାଷରେ ଆମର ତେଲ ଜାତୀୟରେ ଆମର ବାହାର ଆଡ଼ୁ ପୁଣି ଆମର ଗୋଟେ ସାଇନ୍ସ ଟିକେ ଆସିକିରି ଏଗ୍ରିକଲଚର ଇଏରେ ବୈଠକରେ କହିଥିଲେ ଯେ ଆମର କାହିଁକି ଆଉ ବାହାର ଦେଶରୁ ଆମର ମାନେ ଖାଇବା ତେଲ କାହିଁକି ରପ୍ତାନି ହେଉଛି ବା ଆସୁଛି। ସେ ଅବସରରେ ଯଦି ଆମେ ନିଜେ ନିଜେ ଚାଷ କରିକି ଜମି ଥାଇକିରି ମଧ୍ୟ ଆମେ କିଛି ତେଲ ଜାତୀୟ ଜିନିଷ ଆମେ ଲଗେଇଲେ ଆମର ତେଲ ଦର ହେଲେ ମଧ୍ୟ କମ୍ ହେଇପାରିବ। ତେଣୁକରି ଚେଷ୍ଟା କରନ୍ତୁ ନିଜେ କେମିତି ନ୍ୟାଚୁରାଲ୍ ଜିନିଷ ଆମେ ନିଜେ ଉତ୍ପାଦନ କରିକି ଖାଇଲେ ଆମର କୌଣସି ରାସାୟନିକ ବା କୌଣସି ଆମର ଇନଫେକ୍ସନ୍ ବା ଦେହ ପାଇଁ ସୁସ୍ଥ ରହିଲା ଭଳି ଆମର ଜିନିଷଟି ଆମେ ୟୁଟିଲାଇଜ୍ କରିପାରିବା। ଆମେ ବାହାର ତେଲ ଆମେ ମ୍ୟାକ୍ସିମମ୍ 10,000 ଟନ୍ ପାଖାପାଖି ଆଉ ଆମର ରପ୍ତାନି ନେଇକିରି ଆସୁଛି ବା ସିଆଡ଼ୁ ଆସୁଛି। ତେଣୁ ଏଇ ଜିନିଷର ତେଲ ଦର କମେଇବା ପାଇଁ ନିଜେ ନିଜେ ଚାଷ କରନ୍ତୁ ବଳକା ଅଂଶକୁ, ଆଉ ଆପଣମାନେ ମଧ୍ୟ କାହାକୁ ମଧ୍ୟ ସାହି ପଡ଼ିଶା କମ୍ ରେଟ୍ରେ ମଧ୍ୟ ଆପଣମାନେ ତେଲ ଦେଇପାରିବେ। ଏଇଭଳି ପ୍ରକାର ଆମର ଆଉ ଯେମିତି ଆଉ କଣ୍ଟ୍ରୋଲ ହେବ, ସେଭଳି ଆମର ସୋରିଷ ହେଲେ ମଧ୍ୟ କିଛି ବୁଣା ହେଇଛି। ଫୁଟଣ, ସାଧାରଣ ଆମର ଫୁଟଣ ଜିନିଷ ହେଲେ ମଧ୍ୟ ଆମେ ବାହାର ଆଡ଼ୁ, ବାହାର ରାଜ୍ୟରୁ ମଧ୍ୟ ଆସୁଛି। କାହିଁକି ଆମେ କରୁନେ? ଲୋକ ଚାଷ ଜମିରେ ଆଉ ଆପଣମାନେ ନିଶ୍ଚୟ ଚେଷ୍ଟା କରିବେ ସୋରିଷ ଟିକେ, କୋବି ଟିକେ ଆଉ ବାଇଗଣ ଟିକେ ଏମିତି ଆପଣ ନିଜେ ବାଡ଼ରେ କିମ୍ବା ବାରିପଟେ ଜାଗା ଥିଲେ ହେଲେ ମଧ୍ୟ କିଛି ମିନି ଆଉ ଚାଷ କରନ୍ତୁ। ମାନେ ଛୋଟିଆ ଜାଗାରେ ହେଲେ ମଧ୍ୟ ଆପଣମାନେ ଆଉ ଅନାବନା ଘାସ କେଣେ ଉଠିବା ଜାଗାରେ ନିଜେ କୌଣସି ଗୋଟେ ଗଛ, ଦୁଇଟା ତିନିଟା ଗଛ ଲଗେଇଦେଲେ ଆପଣ ଉପକୃତ ହେବେ। ସେଇଠୁ ଆପଣମାନେ ଯାହା ହେଲେ ଯେଉଁ ପ୍ରକାର ଆମର ପନିପରିବା ରେଟ୍ ହେଉଛି, ଆପଣମାନଙ୍କ ବାରିପଟ ଯଦି ଚାରି ପାଞ୍ଚଟା ମନ୍ଦା କୌଣସି ପନିପରିବା ଚାଷ କରିକିରି ଆପଣମାନେ ଯଦି ନିଜ ପାଇଁ ତ ମେଣ୍ଟେନାନ୍ସ ହେବ, ଏଇଭଳିଆ ପ୍ରକାର, ଯାହାଫଳରେ ଅର୍ଥନୈତିକ ବିକାଶ ହେବ, ଆପଣଙ୍କର ବି ରୋଜଗାରରେ କିଛି ଯାବତୀୟ ଜିନିଷ ଉପରେ ଆପଣ କିଣିବାକୁ ଦରକାର ପଡ଼ିବ ନାହିଁ। ତେଣୁ ଆଉ ଯାହା ମେଣ୍ଟେନାନ୍ସ ଜିନିଷ, ସାର୍ଟ କି ପ୍ୟାଣ୍ଟ ହେଉ, ତାହିଁରେ ଆପଣମାନେ ଏକ୍ସଟ୍ରା ଆପଣମାନେ କେଉଁଠି କୁଲି ମଜୁରୀ କିମ୍ବା କୌଣସି ଆପଣମାନେ ବ୍ୟବସାୟିକ କରିଥିବେ, ସେଇ ପଇସାରେ ଆପଣମାନେ ଅନ୍ୟାନ୍ୟ ଜିନିଷ, ପଇସା ଆକାର ଜିନିଷ ଆପଣମାନେ କିଣିକିରି ୟୁଟିଲାଇଜ୍ କରିବେ। ବହୁତ ଚାଷ ଜାତୀୟରେ ଆମେ ବହୁତ ଖର୍ଚ୍ଚ ହେଉଛି। ସେଇ ଖର୍ଚ୍ଚରେ ମ୍ୟାକ୍ସିମମ୍ 5000, 6000 ମାସିକ ହିସାବରେ ଆମର ଖର୍ଚ୍ଚ ହେଉଛି। ସେଇଟାକୁ ମେଣ୍ଟେନାନ୍ସ କରନ୍ତୁ, ଯାହାଫଳରେ ପରିବାର ଅଶାନ୍ତି ରହିବନି। ଆପଣମାନେ ଆରାମରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଫ୍ୟାମିଲିରେ। ଆଜିକାଲି ଗଣ୍ଡଗୋଳ ହେବା କାରଣ ଘର ଘରେ ଆଉ ପଇସା ପତ୍ର ଦୁର୍ବଳ ହେତୁ ଆଜିକାଲି ସମସ୍ତଙ୍କର ଇଏରେ ଆଉ ଘର ପରିବାର ଅଶାନ୍ତି ରହୁଛି। ତେଣୁକରି ଆପଣମାନେ ଏଟାକୁ ଚାଷକୁ ଗୋଟେ ଆପଣମାନେ ଉପଭୋଗ କରନ୍ତୁ ବା ଆପଣମାନେ ବିରକ୍ତ ନ ହେଇକିରି ଆପଣମାନେ ଏଇଟା ଗୋଟେ ଆମର କର୍ତ୍ତବ୍ୟ ବୋଲି ଆପଣମାନେ ଭାବନ୍ତୁ। ଏଇଭଳି ପ୍ରକାର ସିଚୁଏସନ୍ରେ ଆପଣମାନେ ବଞ୍ଚିତ ହେବା ପାଇଁ ଏଇଭଳି ପ୍ରୟାସ କରନ୍ତୁ, ଜାରି ରଖନ୍ତୁ। ଧନ୍ୟବାଦ, thank you.